ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ମୁଁ ସକାଳୁ ଉଠି ଫ୍ରେଶ୍ ହେଇ ଅଧା ରୋଷେଇ ବି ସରିଲାଣି, ମୁଁ ଡ୍ୟୁଟି ଯିବାକୁ ବାହାରିଲାଣି। ଏବେ ଠାକୁର ପୂଜା ଚାଲିଛି। ଠାକୁର ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଠାକୁର ପୂଜା ସରିଲା ପରେ ରୋଷେଇ ଯାହା ଆଉ ଅଳ୍ପ ଅଛି, ଡାଲି ବଘରା ବଘରି ଯାହା ହେବା କଥା ହେବ। ଠାକୁର ପୂଜା ପାଇଁ ସବୁ ଚାଲିଛି। ବୋଧେ ଡିଆସିଲ୍ ମୁଁ ଆଣିନି ବୋଧେ, ନାଇଁ, ଡିଆସିଲ୍ ନାହିଁ ବୋଧେ। ନାଇଁ, ଡିଆସିଲ୍ ହିଁ ନାହିଁ। ମୋ ଭଉଣୀକି ଆକ୍ଚୁଆଲି ମୁଁ ଏବେ କହିଲି, ସେ ଯିବ ଡିଆସିଲ୍ ଆଣିବାକୁ କିଚେନ୍କୁ। ଡିଆସିଲ୍ ଆଣି ସାରିଲା ପରେ ନର୍ମାଲ୍ ଯେମିତି ଆଳତି ହୁଏ, ମୁଁ ଆଳତି କରିବି, ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମର ଗୋଟେ ଚାମର ଆଣିବାକୁ ପଡ଼ିବ ନା?
ହଁ। ଧୂପଦାନଟା ଏପଟେ ଥାଳି ଥୋଇଦେ। ଠାକୁର ପୂଜା ଏବେ ସମ୍ପୂର୍ଣ୍ଣ ହେଇଗଲା।
ମୋର ପାଠ ପଢୁଛି।
ଇଏ ଗୋଟେ ହେଲା, ଏଇ ତିନିଟା ପଢ଼ି ତୁ ପାସ୍ ହେଇଯିବୁ। ଏଇ ତିନିଟା ପଢ଼ି ତୁ ପାସ୍ ହେଇଯିବୁ। ଏଇ ଯୋଉ 300 ଖାଲି ପାସ୍ ଯାହାର ହୁଏନି, ଲାଷ୍ଟ ମୋମେଣ୍ଟରେ ଇଏ ପଢ଼ିଯିବ ହେଲା, ଇଏ ଗଲା ହେଲା।
ପ୍ରଜ୍ଞା ଯାହା ପଢଉଛି ତାକୁ ଭଲସେ ମୁଣ୍ଡରେ ପୂରେଇକି ପଢ।
ବ୍ୟସ୍ତ ନା, ମୁଁ ତ ମ୍ୟାଥ୍ କମ୍ପ୍ଲିଟ୍ କର। ଫିଜିକ୍ସ କଥା ଛାଡ଼ିଦେ, ମ୍ୟାଥ୍ ଷ୍ଟାର୍ଟ। ମ୍ୟାଥ୍ ବହୁତ କମ୍ ଥାଏ ସେକେଣ୍ଡ। ଇଏ ଦୁଇଟା ଗଲା ହେଲା, ଦୁଇଟା ଗଲା। ଫାର୍ଷ୍ଟ ଇୟରରେ କେବଳ ରିଲେସନ ଫଙ୍କସନ ସେଇଟା କମନ ଅଛି।
ଆଜି ଇଭିନିଂରେ ଯିବା, ଆଜି ଇଭିନିଂରେ ଯିବା ଏକା ମିଶ୍ରା। ତୋର ଦିଟା ନୋଟ୍ ଆସିବ।
ଦେଖିବୁ, ତୋର ଅଛି, ସେଟ୍ ଅଛି, ଅଛି ନା? ସେଟ୍ ଅଛି କି? ଇଏ ବି ଥିବ, ରିଲେସନ ଫଙ୍କସନ ବି ଫାର୍ଷ୍ଟ ଇୟର ଥିବ ନାଇଁ? ହଁ, ଏ
ତମେ ଦି ଜଣ ପଢିକି ଆସ, ଆମେ ଯାଉଛୁ ଖାଇବୁ।
ବୁଝିପାରିଲୁ?
ଆମେ ଯାଉଛୁ ଚୁଇଁର ମୋର ଖାଇବୁ।
ହଁ, ଆଜି ତମ ଘରକୁ ଡାକିଛ କି?
କାହାକୁ ବା? କଣ୍ଢେଇ? ହାଁ, କାହା ଘରୁ ଡକା ହେଇଛି?
କି ପଇସା ମାନେ?
ଆମର ଖାଇବା ବଢ଼ା ହେଇଛି। ଆଜି ହେଉଛି ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା। ଆଉ ମୋ ଭାଇ ତ ଭେଣ୍ଡି ଖାଏନି, ତା ପାଇଁ ଆଳୁ ଚକଟା। ଆଉ ସବୁ ଯାକ ରୋଷେଇ ଆଜି ଆମ ହିରୋଇନ କରିଛି। ଟିକେ ଅନେଇଲୁ, ଲାଜ ମାଡ଼ିଲା। ହଁ, ପାଣି ଗରମ କରିବାକୁ ପଡ଼ିବନି। ଆମ ରାଜା କହୁଛି ପାଣି ଗରମ କରିବାକୁ ପଡ଼ିବନି ଏଥର, ଟାଙ୍କି ପୁରା ତାତିକି ପାଣି ବାହାରୁଛି ନା। କରିବା ଆଉ କାଲି। ଆଉ ରାଜା, ତୋର ବଢ଼ା ହେଇଛି, ଆସିବ।
ଗ୍ୟାସ ଖର୍ଚ୍ଚ ବଞ୍ଚିଯିବ।
ହଁ, ଚାଲ ସାଙ୍ଗମାନେ, ଆମେ ଖାଇ ପିଇ ସାରିକି ଆପଣଙ୍କୁ ବ୍ଲଗ୍। ଦ୍ୱିପହରେ ଖାଇସାରିଲା ପରେ ମୁଁ ଆଉ ବ୍ଲଗ୍ ବି କରିପାରିଲିନି। ମୁଁ ଡ୍ୟୁଟି ପଳେଇଲି। ଡ୍ୟୁଟିରୁ ଆସୁ ଆସୁ ରାତି ହେଇଗଲା। ତ ରାତିରେ ତରତର ହେଇକି ରୋଷେଇବାସ ସବୁ ସରିଲା।
ସରି ସାରିଲା ପରେ ସବୁ ଖାଇ ବି ପିଇ ସାରିଲେଣି। ଏବେ ବାସନ ମଜା ଚାଲିଛି, କାହିଁକିନା ସକାଳୁ ଉଠି ବଣ୍ଟିର ବି ଡ୍ୟୁଟି ଅଛି, ସେ ଭୁବନେଶ୍ୱର ବାହାରିକି ପଳେଇବ। ତ ସେଇଥିପାଇଁ ମୁଁ ଭାତ ଫାତ ହାଣ୍ଡି ଯାହା ବି ଅଛି ସବୁ ମାଜିକି ଏବେ ରଖିଦେବି। ଗ୍ୟାସ୍ ବି ପୋଛା ପୋଛି ଅଲମୋଷ୍ଟ ସବୁ ସରିଗଲାଣି ମୋର, ଖାଲି ବାସନ ମାଜିକି ରଖିବି। ଚାଲନ୍ତୁ, ମୁଁ ଶୋଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ସବୁ ଖାଇବା ପିଇବା ସରିଗଲା। ଏବେ ଆମେ ମାନେ ଚାଲିଲେ ଶୋଇବୁ। ରାଜା, ଟିକେ ଅନେଇଲୁ। ଏ ମ୍ୟାଡ଼ାମ୍ ପଢ଼ୁଛନ୍ତି, ସେ ମ୍ୟାଡ଼ାମ୍ ଫୋନ୍ କେଞ୍ଚୁଛନ୍ତି। ଆଉ ଗୁଡ୍ ନାଇଟ୍ ସାଙ୍ଗମାନେ।